ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ବୋରିଗୁମା ବ୍ଲକ ଖବର ଉପରେ। ବୋରିଗୁମା ମୁଖ୍ୟ ଛକଠାରେ ବୋରିଗୁମାର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚାଲିଥିବା ଅନଶନ ଚତୁର୍ଥ ଦିନରେ ପହଞ୍ଚିଥିଲେ ମଧ୍ୟ ବର୍ତ୍ତମାନ ଯାଏଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଜଣାଯାଇଛି। ଦୀର୍ଘ 4 ଦିନ ଧରି ଚାଲିଥିବା ଏହି ଅନଶନରେ ରହିଥିବା ତ୍ରିନାଥ ଘସିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଛି।
ମୋ ନାଁ ହେଉଛି ତ୍ରିନାଥ ଘାସି ଆଜ୍ଞା।
ଆପଣ ଅନଶନରେ ବସିଥିଲେ, ଏବେ ମେଡ଼ିକାଲରେ ଅଛନ୍ତି। ଆପଣ କ'ଣ
ଆଜିକି 4 ଦିନ ଅନଶନରେ ବସୁଛି ନ ଖାଇ ନ ପିଇକିରି। ହଠାତ୍ ଘଣ୍ଟେ ବେଳେ ମୋର ଦେହ ହଠାତ୍ ଖରାପ ହେଇଗଲା। ତଳି ପେଟ ବତେଇ, ଛାତି ବତେଇକିରି ନେଇକି ପରିସ୍ରା ବନ୍ଦ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ଜ୍ୱର ହେଲା, ସାଙ୍ଗେ ସାଙ୍ଗେ ମୁଣ୍ଡ ବଥା ଜ୍ୱର ହେଲା, ସାଙ୍ଗେ ସାଙ୍ଗେ ମୋର ସହସାଥି ପିଲାମାନେ ମେଡ଼ିକାଲ ଜଏନ୍ କଲେ। ଏ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି ପର୍ଯ୍ୟନ୍ତ ମୋ ଦେହ ଭଲ ନାହିଁ।
ଆପଣ କିଏ ଦେଖିବାକୁ ଆସିଥିଲେ କି ଆପଣ?
ହଁ, ଡକ୍ଟରମାନେ ଦେଖିଥିଲେ ଆଉ ଅନ୍ୟାନ୍ୟ ବନ୍ଧୁବାନ୍ଧବ ସବୁ ଦେଖିବାକୁ ଆସିଥିଲେ।
ଆଜ୍ଞା, 24 ତାରିଖରୁ କଣ୍ଟିନ୍ୟୁଅସଲି କୋରାପୁଟ ୟୁଥ୍ ଅର୍ଗାନାଇଜେସନ୍ ଏ ଯେଉଁ ଦାବି କରି ଆସୁଛି ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ପାଇଁ, ସବୁଠୁ ଆଶ୍ଚର୍ଯ୍ୟ ବିଷୟ ଯେ ଏବଂ ଦୁଃଖଦ ବିଷୟ ମଧ୍ୟ, ଏହାର ଯିଏ ସହ ଆବାହକ ତ୍ରିନାଥ ଘାସି, ଯିଏ ହଙ୍ଗର ଷ୍ଟ୍ରାଇକ୍ରେ ବସି ଭୋକ ଉପାସରେ ସହି ସମ୍ଭାଳି ପାରିଲେନି ଏବଂ ଶରୀର ଅତ୍ୟନ୍ତ ବର୍ତ୍ତମାନ ବିଗିଡ଼ି ଯାଇ ବୋରିଗୁମା ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଖବର ପାଉଛୁ ଯେ ତାଙ୍କ ଶରୀର ଅତ୍ୟନ୍ତ ସାଂଘାତିକ ଅବସ୍ଥାକୁ ଆସିଛି। ତ କାଲି ସକାଳେ ଭଗବାନ ନ କରନ୍ତୁ ଏମିତି କିଛି ନ ହେଇଯାଉ, ବୋରିଗୁମା ଜନସାଧାରଣ ଦାବି ନିମନ୍ତେ ରାଜରାସ୍ତାକୁ ଓହ୍ଲେଇ ରାସ୍ତାଘାଟ ବନ୍ଦ ନ କରିଦିଅନ୍ତୁ। ଯଥାଶୀଘ୍ର ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେଇ ବୋରିଗୁମାକୁ ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ଯେତେ ଶୀଘ୍ର ଦେବ ଏବଂ ଯାହା ତାର ବେସିକ୍ ନିଡ୍ସ ଅଛି ବୋରିଗୁମା ହସ୍ପିଟାଲ ପାଇଁ ଯଦି ପୂରଣ ଅନ୍ତତଃ କରିଦିଅନ୍ତା, ବୋଧହୁଏ ସମସ୍ତଙ୍କର ମଙ୍ଗଳ ହେବା ସହିତ ପ୍ରଶାସନ ବି ମୁକ୍ତି ପାଇଯାଆନ୍ତା ଯେ କୌଣସି ଅଘଟଣ ନ ଘଟିବା।
ଏଇଠି ବୋରିଗୁମା ଗୋଟେ ବଡ଼ ବ୍ଲକ, ଯେହେତୁ 31ଟା ପଞ୍ଚାୟତ, ବୋରିଗୁମା ଗୋଟେ NAC area, 15,000 ଲୋକଠୁ ଉର୍ଦ୍ଧ୍ୱ ଲୋକ ଏଇଠି ଅଛନ୍ତି।
ମେଡିକାଲ ଅଫିସର Boriguma
ସେଇଟା ପାଇଁ ଆମେ ସବ୍ ଡିଭିଜନାଲ ହସ୍ପିଟାଲ ବୋରିଗୁମା ବସାଯାଉ ବୋଲି ଦାବି କରୁଅଛୁ।
ଆଚ୍ଛା, ଦାବି ତ କରିଛନ୍ତି, କେତେ ଦିନ ଧରି ଦାବିରେ ବସିବେ?
to take necessary steps
ଯଦି ବା ଏଇଟା ନ ହେଉଛି, ତେବେ ବୋରିଗୁମାରେ ଯେହେତୁ ବଡ଼ ପଞ୍ଚାୟତ, ଏଇଠି ଏକ୍ସରେ ମେସିନ୍ ବସାଯାଉ। ଏଇଠି ମେଡ଼ିକାଲରେ ତିନି ତିନିଟା ଡାକ୍ତର ଆସନ୍ତୁ। ଯେହେତୁ ଏଇଠି ଗାଇନିକ୍ ନାହାନ୍ତି, ଗାଇନିକ୍ ପାଇଁ ମଝିରେ ବହୁତ ପାଟିତୁଣ୍ଡ ବି ହେଇଥିଲା।
ସାର୍, ଧାରଣା କେବେ ଉଠିବେ?
ବ୍ଲଡ଼ ବ୍ୟାଙ୍କ ହଉ, ଏଇଠି ପୋଷ୍ଟମର୍ଟମ centre ହଉ, ଆମ୍ବୁଲାନ୍ସ ସବୁ ହେବାର ଗାଡ଼ି ଆସୁ, ଆଉ ଗାଇନିକ୍ ସ୍ପେଶାଲିଷ୍ଟ, ଚାଇଲ୍ଡ ସ୍ପେଶାଲିଷ୍ଟ ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ, ଏ ତିନିଟା ଡାକ୍ତରକୁ ନିହାତି ଇମିଡ଼ିଏଟଲି ବୋରିଗୁମାକୁ ଯୋଗାଇ ଦିଆଯାଉ।
recovery Trinath Das.
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.